ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ବ୍ଲଗ୍ଟିକୁ ଏଇଠୁ ଆରମ୍ଭ କରିବା। ଆଜି ଗୋଟେ ବହୁତ ବଡ଼ ଘଟଣା ଘଟିଯାଇଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ ସେଇଟା ହିଁ କହିବି। ମୁଁ ପୁରୀ ଆଉ ଆଳୁଦମ ଛୁଆଙ୍କୁ କରିକି ଦେଇଥିଲି ଗୁନୁ ସୁନୁଙ୍କ ପାଇଁ ଟିଫିନ୍। ମୁଁ ରଖିଯାଇଥିଲି ଖାଇମି ବୋଲି, ମୋ ହଜବେଣ୍ଡ ସବୁ ଖାଇ ଦେଇଛନ୍ତି। ଦେଖନ୍ତୁ, ମୋ ନାଗି କେତିକି ପୁରୀ ରଖିଛନ୍ତି। ଦେଖାଉଛି, ରହିଥାନ୍ତୁ, ବ୍ୟାକ୍ କରି ଦେଖନ୍ତୁ। ସବୁ ଦୁଇଟା ପୁରୀ ହିଁ ରଖିଛନ୍ତି। ସେଇଥିପାଇଁ ମୁଁ ଯେମିତି ରାଗିଛି। କୁହନ୍ତୁ, ତରକାରୀ କଢ଼ାକୁ ଦେଖନ୍ତୁ। ଏଠି ତରକାରୀ ହେଇଥିଲା, ତାକୁ ପୋଡ଼ି ପକେଇଛନ୍ତି କଢ଼ାଟାକୁ, କାହିଁକିନା ମୁଁ ରାଗିନି ଯେମିତି। ସେଇଠୁ ମୋ ପାଇଁ ସେ ବିଲାତି ବଢ଼ି ଧଣିଆ ପତ୍ର ପକେଇକି ଟିକେ ଚକଟା ବନାଉଛନ୍ତି ଆଉ ଏଥିରେ ଆଳୁ ସିଝେଇକି ରଖିଛନ୍ତି। ଆଳୁ ସିଝେଇ ନେଇଛନ୍ତି। ମୁଁ ସବୁବେଳେ ରାଗେ, ମାନେ ପଖାଳ ଖାଇବି ବୋଲି ମୋର ମାନେ ବହୁତ ଇଚ୍ଛା, କିନ୍ତୁ ସେ ରାଗନ୍ତି, ସବୁବେଳେ ଗୋଟେ କ'ଣ ପଖାଳ ଖାଉଛ? ଆଜି ମୋ ପୁରୀ ତରକାରୀ ଖାଇ ଦେଇକି ମୋ ପାଇଁ ପଖାଳ ବାଢ଼ି ଦେଇଛନ୍ତି, କହିଲେ ଖାଇଦିଅ। ସେଥିପାଇଁ ତ ଆଳୁ, ବଢ଼ି, ବିଲାତି, ଧଣିଆ ପତ୍ର ପକେଇକି ଚାଲିଲି ମୁଁ ଖାଇବା ପାଇଁ। ଆଜି ସରଦାରେ ମୋ ସ୍ୱାମୀ ବନେଇ ଦେଇଛନ୍ତି ମୋ ପାଇଁ। ନେଇକି ପଳେଇ ଆସିଛି। ସେଠୁ ଦୌଡ଼ିକି ଆସିକି ଆଳୁ ଗରମ ହେଇଥିଲା ବୋଲି ନା କାଳେ ଚେଙ୍କା ଲାଗିଯିବ ମୋତେ। ଦେଖନ୍ତୁ କେମିତି କୁଟୁଛନ୍ତି, ଦେଖୁଛନ୍ତି ନା? ଛେଚାଟା ସତରେ ବହୁତ ବଢ଼ିଆ ହିଁ ହେଇଛି। କହିବା କଥା ନୁହେଁ, କିନ୍ତୁ କଙ୍କଡ଼ା ଛେଚାରୁ କ'ଣ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ମୋ ନନା ଆସିଥିଲା, ସେ କହୁଥିଲା ପିଇବେ ବୋଲି କଳା ପାଣି। କଳା ପାଣି ତ ମୋ ପାଖରେ ନାହିଁ, ମୁଁ ତା ପାଇଁ ଧଳା ପାଣି ନେଇ ଆସିଛୁ। ଆଉ ସେ
ଆମେ ଟିକେ ଚିୟର୍ସ କରିଦେବା। ଚିୟର୍ସ।
ତମେ ତ ଢୋକେ ନିଅନ୍ତୁ ନା, ସ୍ୱାମୀ ଢୋକେ ପିଇବା କଥା ନା। ହଁ, ଢୋକେ ନି ନା, ଖରାପ ଭାବିବ ନା, ଢୋକେ ନିଅ। ତାକୁ ଦେଖନ୍ତୁ, ସେ ବହୁତ ଭଲ ପାଏ। ଆଉ ଏଇଟା ଭିଡ଼ିଓଟା ଗଲା ପରେ କିନ୍ତୁ ତାପରେ ଟିକେ ଖାଲି ହେଇପାରେ, କାଲିକି ସକାଳେ ସେ ଶୁଣିବ ଉତ୍ତମ ମଧ୍ୟମ।
ପେଟରୁ ଟିକେ ଗ୍ୟାସ୍ ଗୁଡ଼ାକ ବାହାର କରିଦେବ।
ମୋ ତାର ଗୋଟେ ଗ୍ୟାସ୍ ବାହାରୁଛି ସବୁ। ଏ ଲୁଣ ଆମର ପିଇଦେଲି। ମନ ପୁରା ଶାନ୍ତି। ଯିଏ ଯେତେ କୁହନ୍ତୁ ମୋଟା ହେଇଲୁଣି, ଥଣ୍ଡା ପିଉନା, ମିଠା ଖାନା, ପଖାଳ ଖାନା, କିନ୍ତୁ ମୋର ଛାଡ଼ିବାର ନାହିଁ। ମୁଁ ଖାଇମି ପିଇମି, ଯିଏ ମୋଟା ହୁଏ ତ ଫାଟିଯା ନା କ'ଣ କହୁଛନ୍ତି? କେତେ ଦିନ ମଣିଷ ବଞ୍ଚିବ? ଯେତେ ଦିନ ବଞ୍ଚିବ ଭଲରେ ବଞ୍ଚିବ, ଖୁସିରେ ରହିବ, ମୋ ଭଳିଆ ପିଇ ପିଇକି ଖାଇ ଖାଇକି।
ଟିକେ ଅଦା ରସୁଣ ପେଷ୍ଟ ଆଣି ଟିକେ ଗୋଳେଇକି ପିଇବା।
କହୁଛି ଅଦା ରସୁଣ ପେଷ୍ଟ ଗୋଳେଇକି ପିଇ। ତ ତୋର ଖାଇବା କଥା ଖାଇଦଉ, ଖାଇଦେ।
ବାରିଦେପୁର ଥରେ
ଥଣ୍ଡା ମାନେ ପୁରା ଚିଲ୍ ଚିଲ୍ ହେଇଛି। ମୁଁ ଆରେ ରୋଷେଇ କରିନାହିଁ, ନନା ଆଜି ବସି କଥାବାର୍ତ୍ତା
ପିଇଦେଇକି ତାପରେ ଜଲଜିରା ପକେଇଦେବି।
ରୋଷେଇ କରତେ ଯାଉଛି। ବାପୁ ପୁଅ ଦୁଇ ଜଣ ଯାକ ଟେକିକି ଆଣୁଛନ୍ତି। ଦେଖନ୍ତୁ, ବଡ଼ ବଡ଼ ଖଣ୍ଡ ନା। କୁହନ୍ତୁନି ସାଙ୍ଗମାନେ, ମାନେ ସମସ୍ତେ ପିଚୁ ଲାଷ୍ଟ ରାତିରେ ବି ବହିଲେ ଯେତେବେଳେ ଗାଡ଼ି କରି ସବୁ ନେଇଗଲେ, ଆମର ବି ଆଉ ସହିପାରିଲୁନି, ନେଇ ଆସିକି ଏଇ ଆମ ଦୋକାନ ଆଗରେ ସବୁ ମେଲି ଦେଇଛି। ଦେଖନ୍ତୁ, ଟିଣ ଅଛି ବୋଲି ଦେଖାହେଉନି, ନହେଲେ ସେତେ ବାଟ ଯେଉଁ ଖୁଣ୍ଟି ଅଛି ସେତେ ବାଟ ଯାଇ ସବୁ ହେଉଛି ପକେଇ ଦେଇଛୁ। କାରଣ ରାସ୍ତା ଉଞ୍ଚା ହେଇଯିବ ନା, ଆମ ଏଇଟା ଖାଲ ହେଇଯିବ, ସେଇଥିପାଇଁ ନେଇ ଆସିଲୁ। ତାପରେ ସମସ୍ତେ ନେଉଛନ୍ତି ଯେତେବେଳେ ଜାଣିଥିବେ। ଦେଖେଇଥିଲି, ଦେଖନ୍ତୁ କେତେ ପିଚୁ ଏଠି ସବୁ ଥିଲା ନା, ସବୁ ବହିକି ନେଇଯାଇଛନ୍ତି। ନାଇଁ, ଏଇଠି ଏତିକି ଖାଲି ଆମର ଅଟକେଇକି ରଖିଥିଲୁ ବୋଲି ଏତିକି ରହିଛି, ନହେଲେ ସେ ବି ରହିନଥାନ୍ତା। ନହେଲେ ସବୁ ରାସ୍ତା ପୁରା ଫାଙ୍କା କରିଦେଇଛନ୍ତି ଟ୍ରାକ୍ଟର କରିକି। ବାପରେ ବାପ, ଆଜି ଏତେ କାମ ଯେ ଆଜି ବହି ବହିକିନା ହାତ ସବୁ ବଥା କରିଯାଇଛି, ଦେହ ହାତ ପୁରା ବଥା ଲାଗୁଛି। ଆଜି ଖାଲି ରୋଷେଇ କେମିତି ସାରି ଦେଇକି ଖାଇକି ମୁଁ ଶୋଇଛି। ଆଜି ଦିନ ସାରା ମୋର ଶୋଇ ଶୋଇକି ହିଁ ସମୟ ଯାଇଛି, କାରଣ ଏତେ କାମ ପ୍ରେସର ପଡ଼ିଗଲା ଯେ ହାତ ଗୋଡ଼, କମର, ପିଠି ସବୁ ଦରଜ କରିକି ପୁରା ବଥା ହେଇଯାଇଛି। କୁହନ୍ତୁନି, ମାନେ ମୁଣ୍ଡଟା ବି ଏତେ ଜୋର ବିନ୍ଧୁଛି ଯେ ଜୋରସେ ପୁରା ବିନ୍ଧୁଛି। କି କାମ ହେଇଥିଲା ମୁଁ ତ ସେତେବେଳେ ଭିଡ଼ିଓ ହିଁ ନେଇନଥିଲି, କାରଣ ସମସ୍ତେ ନେବାରେ ବ୍ୟସ୍ତ ଥିଲେ। ଆମେ ବି ଆଉ ଛାଡ଼ିଲୁନି, ଆମେ ବି ନେଇ ଆସିଲୁ। ଆପଣମାନଙ୍କୁ ଦେଖେଇବି, ଆମେ ବି ଆଣିଛୁ। ଆଉ ସମସ୍ତେ ନେଲେ ଯେତେବେଳେ ଆଉ ଆମେ ବି ଛାଡ଼ିଦେବୁ ନା? ଆମେ ବି ନେଇ ଆସିଲୁ। ଚାଲନ୍ତୁ ଦେଖାଉଛି କ'ଣ ନେଇକି ଆସିଛୁ। ଏମିତି କି ଆମେ ନେଇକି ତାକୁ ପଳେଇ ଆସିଲୁ। ସାଙ୍ଗମାନେ, ଚାଲନ୍ତୁ ଦେଖେଇବି। ମାନେ ଆମେ ଗୋଟେ କଥାରେ ଶୁଣନ୍ତିନି, ଗୋଟେ କିଛି କଥା ହେଲେ କୁହନ୍ତି ଯେ, ମୁଁ ତ ଶୁଣିଛି ମୋ ବୁଢ଼ୀ ମା, ମୋ ବଡ଼ ମାଆଙ୍କ ପାଖରୁ, ମାନେ ପୁଲା ପାଇଲେ ଲୋକ ପିଚୁ ଗିଳିଯାଆନ୍ତି। ଏଇଠି ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ନା, ଆମର ରାସ୍ତା କାମ ହେଉଛି ହେବ ବୋଲି ପିଚୁ ଉଠେଇ ଦେଇଥିଲେ। ଦେଖନ୍ତୁ, ଗୋଟେ ଲୋକ କେତେ ନେଲେଣି ରାତିରୁ। ମାନେ ଇଏ ସବୁ ଥିଲା, ମାନେ କାଣ୍ଡି ମରା ହେଇଥିଲା। ଦେଖନ୍ତୁ, ଆଉ ଖାଲି ଅଳ୍ପ ଅଳ୍ପ ଗୁଣ୍ଡ ଗୁଣ୍ଡ ପଡ଼ିଛି। ଲୋକ ସବୁ ଟ୍ରାକ୍ଟରରେ ଉଠେଇକି ତାକୁ ସବୁ ନେଇକି ପଳଉଛନ୍ତି। ଆଉ ଜଣଙ୍କୁ ଦେଖନ୍ତୁ, ଏତିକି ନେଲେଣି, ଆହୁରି ତାଙ୍କ ଲୋଭ ଛାଡ଼ିନି। ସେ ଆହୁରି ବି ଧରିବ କି କ'ଣ କରିବ। ଦେଖନ୍ତୁ, ସେ ଆଉ ନେଇକି ପଳେଇବ। ସତରେ ପୁଲା ପାଇଲେ ଲୋକ ପିଚୁ ଗିଳିଯିବେ, ଏ କଥାଟି ସତ, 100ରୁ 100 ସତ। ଟ୍ରାକ୍ଟର କରିକି ବହିଲେ ଆଉ ସେ କ'ଣ ରହିବ? ମାନେ ଟଲି ଟ୍ରାକ୍ଟର କରିକି ଲୋକ ବହିଲେ, ମାନେ ମୁଁ ଦେଖିକି ମୁଣ୍ଡ ଖରାପ। ଅବଶ୍ୟ ସେମିତି କିଛି ନାହିଁ, କାରଣ ପିଚୁ ରାସ୍ତାରୁ ଉଠା ସାରିଲା ପରେ ସେଗୁଡ଼ା ନଷ୍ଟ ହିଁ ହେଇଯିବ। ମୋର ଦେଖୁଥିବା ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, କେବଳ ମୁଁ ଥମ୍ବନେଲ୍ ବନେଇବା ପାଇଁ ନାଁଟି ଦେଇଛି ଯେ ପୁଲା ପାଇଲେ ପିଚୁ ଗିଳି ଯାଆନ୍ତି। କେହି ଆପଣମାନେ ଖରାପ ଭାବିବେନି, କାରଣ ପିଚୁ ସାଇଡ଼୍ରେ ରହିକି ନଷ୍ଟ ହିଁ ହେଇଥାନ୍ତା। ସମସ୍ତେ ସମସ୍ତଙ୍କ ଖାଲ ଜାଗାକୁ ନେଇକି ପୋତିବା ପାଇଁ ହିଁ ନେଇଛନ୍ତି। କ'ଣ ପିଚୁଟା କ'ଣ ଖାଇବା ଜିନିଷ ନା ନେଇକି ଖାଇଯିବେ? ଖାଇଲେ ବି ସକାଳେ ସେ କେଉଁଠିକି ଯିବ? ଲାଟ୍ରିନ୍କି ହିଁ ଯିବ। କେହି ଖରାପ ଭାବିବେନି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ଯେଉଁମାନେ ଦେଖୁଛନ୍ତି, ଅନୁରୋଧ କରୁଛି, ଆପଣମାନେ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।